ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଓ ରୁକ୍ମିଣୀ ଦେବୀଙ୍କର ବିବାହ ଉତ୍ସବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିକୁ ରୁକ୍ମିଣୀ ହରଣ ଏକାଦଶୀ ବା ନିର୍ଜଳା ଏକାଦଶୀ ବା ପାଣ୍ଡବ ଏକାଦଶୀ ବୋଲି କୁହାଯାଏ। ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ରହି ମାନବୀୟ ଲୀଳାଖେଳା କରିଥାନ୍ତି। ମହାପ୍ରଭୁ ହେଉଛନ୍ତି ଶ୍ରୀରାମ, ଶ୍ରୀକୃଷ୍ଣ, ସେ ହେଉଛନ୍ତି ପରମବ୍ରହ୍ମ। ଏଣୁ ଏଠାରେ ଦ୍ଵାପର ଯୁଗର ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କର ବିବାହ ଉତ୍ସବ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ପାଳନ କରାଯାଏ। ମହାପ୍ରଭୁଙ୍କର 12 ମାସ 13 ଯାତ ଭକ୍ତଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିଥାଏ। ଏହି ରୁକ୍ମିଣୀ ହରଣ ପର୍ବ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ପ୍ରଭୁ ଜଗନ୍ନାଥଙ୍କ ସହ ଦେବୀ ଲକ୍ଷ୍ମୀଙ୍କ ଅବତାର ବୋଲି ବିଶ୍ୱାସ କରାଯାଇଥିବା ରୁକ୍ମିଣୀଙ୍କ ମିଳନକୁ ପାଳନ କରାଯାଏ। ଏହି ଉତ୍ସବ ପାଳନ କରିବା ପଛରେ ଥିବା ପୌରାଣିକ କାହାଣୀ ବିଦର୍ଭର ରାଜକୁମାରୀ ରୁକ୍ମିଣୀଙ୍କ କାହାଣୀକୁ ବର୍ଣ୍ଣନା କରାଯାଇଥାଏ, ଯିଏ ଭଗବାନ ବିଷ୍ଣୁଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ କଂସଙ୍କ ସମର୍ଥକ ତାଙ୍କ ଭାଇ ରୁକ୍ମ ଏହି ମିଳନକୁ ବିରୋଧ କରିଥିଲେ। ଦୁଇ ପ୍ରେମିକଙ୍କ କିମ୍ବଦନ୍ତୀ ପଳାୟନକୁ ଅଭିନୟ କରିବା ପାଇଁ ମନ୍ଦିର ପରିସର ରୁକ୍ମିଣୀ ହରଣ ଏକାଦଶୀରେ ଜୀବନ୍ତ କରାଯାଇଥାଏ। ଏହି ଦିନ ପ୍ରଭୁ ଜଗନ୍ନାଥ ବଉଳ ପାଟ ପିନ୍ଧି ରୁକ୍ମିଣୀଙ୍କୁ ଅପହରଣ କରିବାକୁ ତାଙ୍କର ପ୍ରତିନିଧି ମଦନମୋହନଙ୍କୁ ପଠାନ୍ତି। ମା ବିମଳା ପ୍ରାର୍ଥନା କରୁଥିବା ସମୟରେ ମଦନମୋହନ ତାଙ୍କୁ ଗୁପ୍ତ ଭାବରେ ଅପହରଣ କରନ୍ତି। ରୁକ୍ମିଣୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିବା ଶିଶୁପାଳ ସେମାନଙ୍କୁ ପିଛା କରନ୍ତି ଏବଂ ପ୍ରଭୁ ଜଗନ୍ନାଥ ଏବଂ ଶିଶୁପାଳଙ୍କ ମଧ୍ୟରେ ଏକ ନାଟକୀୟ ଯୁଦ୍ଧ ହୁଏ। ଶେଷରେ ପ୍ରଭୁ ଜଗନ୍ନାଥ ବିଜୟୀ ହୁଅନ୍ତି ଏବଂ ପ୍ରଭୁ ଜଗନ୍ନାଥ ଏବଂ ଦେବୀ ରୁକ୍ମିଣୀଙ୍କ ମହାବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ସୂଚନା ଅନୁଯାୟୀ, ରୁକ୍ମିଣୀ ବିବାହ ଉତ୍ସବ 4 ଦିନ ବ୍ୟାପୀ ହୋଇଥାଏ। ବିବାହ ରୀତିନୀତିରେ ପ୍ରମୁଖ ଭୂମିକା ସେବକ ପତି ମହାପାତ୍ର, ଭିତରଚ୍ଛ ମହାପାତ୍ର ଏବଂ ପୂଜାପଣ୍ଡା ଦ୍ୱାରା ସମ୍ପାଦିତ ହୁଏ। ପ୍ରଭୁ ଜଗନ୍ନାଥଙ୍କ ପକ୍ଷରୁ ପତି ମହାପାତ୍ର ପୂଜା କାର୍ଯ୍ୟ ପରିଚାଳନା କରନ୍ତି, ଯେତେବେଳେ ଭିତରଚ୍ଛ ମହାପାତ୍ର ରୁକ୍ମିଣୀଙ୍କ ପକ୍ଷ ପାଇଁ ପୂଜା କାର୍ଯ୍ୟ ପରିଚାଳନା କରନ୍ତି। ଏହି ସମୟରେ ପୂଜାପଣ୍ଡା ସେବକମାନେ ଆବଶ୍ୟକୀୟ ବିବାହ ଉତ୍ସବ କରନ୍ତି। ମହାଜନ ସେବକମାନେ ଏହି ଉତ୍ସବ ପାଇଁ ପ୍ରଭୁ ଜଗନ୍ନାଥ ଏବଂ ରୁକ୍ମିଣୀଙ୍କୁ ପ୍ରସ୍ତୁତ କରିବା ଏବଂ ବିବାହ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ସଂଗ୍ରହ କରିବା ପାଇଁ କାର୍ଯ୍ୟ କରିଥାନ୍ତି। ପ୍ରଥମ ଦିନରେ ଗଜପତି ମହାରାଜାଙ୍କ ପ୍ରତିନିଧି ମୁଦିରସ୍ତଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବ ଅନୁଷ୍ଠିତ ହୁଏ। ଦ୍ୱିତୀୟ ଦିନରେ ଗଜପତି ମହାରାଜା ନବବିବାହିତ ଦମ୍ପତି ମଦନମୋହନ ଏବଂ ରୁକ୍ମିଣୀଙ୍କୁ ଏକ ମହାଶୋଭାଯାତ୍ରାରେ ତାଙ୍କ ପ୍ରାସାଦରୁ ନିମନ୍ତ୍ରଣ କରନ୍ତି। ଗୁଆଲି ନାମରେ ଜଣାଶୁଣା ଏହି କାର୍ଯ୍ୟକ୍ରମ ଚମ୍ପକ ଦ୍ୱାଦଶୀରେ ଅନୁଷ୍ଠିତ ହୁଏ। ଏହି ଶୋଭାଯାତ୍ରା ପୁରୀର ଗୌଡ଼ବାଡ଼ ସାହିରେ ଥିବା ଶ୍ରୀ ଜମ୍ବେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଜାରି ରହେ, ଯେଉଁଠାରେ ପାଞ୍ଚ ପଣ୍ଡବ ପ୍ରତିମା ନବବିବାହିତ ଦମ୍ପତିଙ୍କୁ ସ୍ୱାଗତ କରନ୍ତି। ଶୋଭାଯାତ୍ରା ସମୟରେ ଦିବ୍ୟ ଦମ୍ପତିଙ୍କ ସମ୍ମାନାର୍ଥେ ପାରମ୍ପରିକ ଗୋଟିପୁଅ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଏ। ଶ୍ରୀନଅର ଏବଂ ଜମ୍ବେଶ୍ୱର ମନ୍ଦିର ଦର୍ଶନ କରିବା ପରେ ଦମ୍ପତି ଶ୍ରୀମନ୍ଦିରକୁ ଫେରିଯାଆନ୍ତି ଏବଂ ଦ୍ୱିତୀୟ ଦିନରେ ବିବାହ ମଣ୍ଡପରୁ ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଚତୁର୍ଥ ଦିନରେ ଚତୁର୍ଥୀ ପୂଜା ସହିତ ଉତ୍ସବ ଶେଷ ହୁଏ, ଯାହା ପବିତ୍ର ବିବାହ ଉତ୍ସବର ସମାପ୍ତିକୁ ଚିହ୍ନିତ କରିଥାଏ। ତା ପରଦିନ ପୂର୍ଣ୍ଣମୀ ତିଥିରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଇଏ ଥିଲା ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣର ନୀତିକାନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭଗବାନଙ୍କ ପାଖରେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।